ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଦାଣ୍ଡ ମଝିରେ ଦଣ୍ଡ। ଅନୈତିକ ସମ୍ପର୍କ ଅଭିଯୋଗରେ ଆଇନକୁ ହାତକୁ ନେଲେ ଲୋକେ। ମହିଳା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ବାନ୍ଧିଲେ, ପିଟିଲେ, ଚୁଟି କାଟି ବୁଲାଇଲେ। ଖବର ପାଇ ଉଦ୍ଧାର କଲା ପୋଲିସ। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଲାଲ ବାହିନୀ ଗ୍ରେହାଉଣ୍ଡ ମୁହାଁମୁହିଁ। 8 ନକ୍ସଲ ନିପାତ। ବିପୁଳ ପରିମାଣର ଗୁଳି, ବନ୍ଧୁକ ଓ ବିସ୍ଫୋରକ ଜବତ। ଖୋଲୁଛି ପୁଞ୍ଜିଲାଲର ପାପର ପାଞ୍ଜି। ବୋମା ପ୍ୟାକିଂ ପାଇଁ କଲେଜରୁ ଉଠାଇଥିଲା କାଗଜ ପେଟି। ଜେରା ବେଳେ କ୍ରାଇମବ୍ରାଞ୍ଚ ଟିମ୍କୁ ମିଳିଛି ଅନେକ ସୁରାକ। ପୁରା ତଦନ୍ତ ପ୍ରକ୍ରିୟାକୁ ନିଜେ ତର୍ଜମା କରୁଛନ୍ତି ପୋଲିସ ଡିଜି। ଆଜି ପୁଣି ବିଧାନସଭାରେ ଲୋକାୟୁକ୍ତ ତାତି। ସୁପ୍ରିମକୋର୍ଟରେ ସରକାର ଦେଇଥିବା ସତ୍ୟପାଠକୁ ଗଣ୍ଠି କଲେ ବିରୋଧୀ। ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବାକୁ ଦାବି। ଶାସକ ଦଳ ରଖିଲା ଜବାବ। ଚିଟ୍ଫଣ୍ଡ ପରେ ଏବେ କ୍ରିପ୍ଟୋ କରେନ୍ସି ଜାଲ। ଲୋକଙ୍କୁ ଫସାଇବାକୁ ରାଜଧାନୀରେ ଚାଲିଥିଲା ବିଦେଶୀ କମ୍ପାନୀର କର୍ମଶାଳା। ଅଧାରୁ ଉଠାଇ ନେଲା ପୋଲିସ। ଦୁଇ ଦୋସ୍ତି ଉପରେ ସାରା ବିଶ୍ୱର ନଜର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ 60 ବର୍ଷ ପରେ ଏକାଠି ହେଲେ ଉତ୍ତର ଏବଂ ଦକ୍ଷିଣ କୋରିଆ ମୁଖ୍ୟ। ବଦଳିପାରେ ବିଶ୍ୱର ସମୀକରଣ। ଏବଂ ବିଜୟ ମାଲ୍ୟା ପ୍ରତ୍ୟାର୍ପଣ ମାମଲା, ସିବିଆଇର ପ୍ରମାଣକୁ ଗ୍ରହଣ କଲା ଲଣ୍ଡନ କୋର୍ଟ। ଜୁଲାଇ 11ରେ ପରବର୍ତ୍ତୀ ଶୁଣାଣି। 9000 କୋଟି ଠକି ବ୍ରିଟେନ ଖସିଯାଇଛନ୍ତି ମାଲ୍ୟା।